ସହରମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସଦାସର୍ବଦା କାର୍ଯ୍ୟ କରିଆସୁଥିବା ବେଳେ ବର୍ତ୍ତମାନ ମୁକ୍ତା ଯୋଜନା ଏକ ମାଇଲଖୁଣ୍ଟ। ଆଉ ଏହି ମୁକ୍ତା ଯୋଜନା ପାଇଁ ହିଞ୍ଜିଳିକାଟୁବାସୀଙ୍କ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ଉନ୍ନତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ 40ଟି ପ୍ରକଳ୍ପ ନିମନ୍ତେ 3,03,66,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ନେତାଜୀ କଲ୍ୟାଣ ମଣ୍ଡପ ପରିସରରେ ବିଜୁ ଜନତା ଦଳର ନଗର ସଭାପତି ଭୀମସେନ ବେହେରା ଓ ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ ସଂଯୋଜନାରେ ଆୟୋଜିତ ହୋଇଥିଲା ଏକ କୃତଜ୍ଞତା ସଭା। ଏହି ପରିପ୍ରେକ୍ଷୀରେ ଶିଶୁ ଉଦ୍ୟାନ, ପବ୍ଲିକ ଜିମ୍, ଚାଲିବା ରାସ୍ତା, ପାର୍କ ପ୍ରମୁଖ 40ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 3,03,66,000 ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ଅଞ୍ଚଳବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।
ରାସ୍ତାଘାଟର ଉନ୍ନତିକରଣ ବି ଅଛି। ଏଇ ସବୁ ପ୍ରକଳ୍ପ ସେଇଥିରୁ ଉପକୃତ ହୋଇପାରିବେ। ସେଇଥିପାଇଁ ଆଜି ଗୋଟେ କୃତଜ୍ଞତା ପ୍ରସ୍ତାବ ଆଗତ କରାଯାଇଥିଲା ବିଜୁ ଜନତା ଦଳ ହିଞ୍ଜିଳିକାଟୁ ସହରାଞ୍ଚଳ ଶାଖା ତରଫରୁ ଏବଂ ଏହା ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ ଏବଂ ସେ ବି ଗୋଟେ ଉପଯୁକ୍ତ ପଦକ୍ଷେପ ଥିଲା।
କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କିଛିଟି ପ୍ରକଳ୍ପ ଦେଇଥିଲୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ ହିଞ୍ଜିଳିକାଟୁ ପୌର ପରିଷଦକୁ ପାଖାପାଖି 3,03,66,000ର ଅନୁମୋଦନ କରିଛନ୍ତି।
ହିଞ୍ଜିଳିକାଟୁ ସହରାଞ୍ଚଳ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 40 କୋଟି ପ୍ରକଳ୍ପ ନିର୍ମାଣ ନିମନ୍ତେ 3 କୋଟି 66 ଲକ୍ଷ ଟଙ୍କା ମୁକ୍ତା ଯୋଜନାରେ ସେ ଆଜି ମଞ୍ଜୁର କରିଛନ୍ତି, ଯାହାଦ୍ୱାରା କୋଭିଡ଼ ପରବର୍ତ୍ତୀ ସମୟରେ ସହରାଞ୍ଚଳ ଭିତରେ କର୍ମସଂସ୍ଥାନ ପାଇଁ ଅନ୍ୱେଷଣ କରୁଥିବା ବିଭିନ୍ନ ମାଆମାନେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏଇଥିରେ ଉପକୃତ ହୋଇପାରିବେ ଏବଂ ପ୍ରାୟ ହଜାର ହଜାର ଶ୍ରମ ଦିବସ ସୃଷ୍ଟି ହୋଇପାରିବ ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ ଆ ଦ୍ୱାରା ସୃଷ୍ଟି ହୋଇପାରିବ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଓର ଯୋଜନାରେ, ଯେଉଁଟାକି ସହରାଞ୍ଚଳର ଗୋଟିଏ ଆଦର୍ଶ ରାସ୍ତା କାର୍ଯ୍ୟ ନିର୍ମାଣ ପାଇଁ ପ୍ରାୟ 3 କୋଟି 50 ଲକ୍ଷ ଟଙ୍କା ଦେଇଛନ୍ତି। ତା ସହିତ ମୁକ୍ତାର ଅନ୍ୟ ଏକ ବ୍ରାଞ୍ଚ ଅଛି ରୋଡ଼ ଆଣ୍ଡ ଡ୍ରେନ୍ ଡେଭଲପମେଣ୍ଟ, ଯେଉଁଥିରେ କି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଇଏ ଗୋଟିଏ ପାଖାପାଖି 9 କୋଟି ଟଙ୍କାର ରାସ୍ତା, ବାଟଘାଟ, ଛୋଟିଆ ବଜାର, ଚଲା ରାସ୍ତା ଇତ୍ୟାଦିର ନିର୍ମାଣ ନିମନ୍ତେ ପ୍ରାୟ 9 କୋଟି ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ବ୍ୟୟ ମଞ୍ଜୁରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବାସ୍ତବରେ ଇଏ ଏକ ଐତିହାସିକ ଅନୁଦାନ ଏବଂ ଏହି ଅନୁଦାନ ଆମ ଅଞ୍ଚଳର ବିକାଶ ପ୍ରକ୍ରିୟାରେ ନିହାତି ଭାବରେ ଆଗେଇ ନେବ ଏବଂ କର୍ମନିଯୁକ୍ତି ବି ସୃଷ୍ଟି କରିବ। ଏଥିରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଅଛି ଏବଂ
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।